ଚାଉଳ ବରା ଦେଖନ୍ତୁ, କେତେ କୁନି କୁନି ହେଇଛି ଚାଉଳ ବରା ଗୁଡା। ଏବଂ ତା ସହିତ ହଉଛି ଏଇଟା ମାଉସୀ କଣ?
ଏଟା ହେଲା ଚଟୁଣି।
ଖାଇଲେ ପୁଣି ମାନେ ଏସିଡ ଫେସିଡ ବେଶୀ ହବନି ତ? କିଛି ହବନି ତ? ତ ସାଙ୍ଗମାନେ, ଯେମିତିକା ଆମ ମୟୂରଭଞ୍ଜରେ ମୁଢି ମାଂସ ଏବଂ କଟକରେ ଦହିବରା ଆଳୁଦମ, ସେମିତି ପଶ୍ଚିମ ଓଡିଶା ବଲାଙ୍ଗୀରରେ ହଉଛି ଚାଉଳ ବରା। ତ ଆଜି ଆମ ମୟୂରଭଞ୍ଜରେ ଏମିତି ଏକ ଜାଗାରେ ମାଉସୀ ଜଣେ କରୁଛନ୍ତି ଚାଉଳ ବରା, ମାନେ ବଲାଙ୍ଗୀରର ଫେଭରାଇଟ ଫୁଡ ଚାଉଳ ବରା। ତ ମୁଁ ଆପଣଙ୍କୁ ଖାଇକି ଦେଖେଇବି ଏବଂ ଦେଖେଇବି କେମିତି ପ୍ରିପେୟାର କରୁଛନ୍ତି ଚାଉଳ ବରା। ତ ମୁଁ ଶୁଣିଥିଲି ଯେ ଗୋଟେ ଦୋକାନ ଖୋଲିଛି ଚାଉଳ ବରା ଦୋକାନ, କେବେ ଖାଇନଥିଲି, ଟେଷ୍ଟ କରିନଥିଲି, ମୁଁ ଆଜି ଆସିଛି। ତ ପଶ୍ଚିମ ଓଡିଶାରେ ଖାଇବାକୁ ଆମ ଏଇ ମୟୂରଭଞ୍ଜରେ ମାଉସୀ କେତେ ସୁନ୍ଦର ଗରମ ଗରମ ପରିସି ଦଉଛନ୍ତି। ତ ଚାଲନ୍ତୁ, ଭିଡିଓ ମାଧ୍ୟମରେ ଡିଟେଲ୍ସ ରହିବ, ଆପଣ ଖାଇକି ଟେଷ୍ଟ ଜଣେଇବି ଏବଂ ଦେଖେଇବି। ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, welcome to my new vlog. ତ ଚାଲନ୍ତୁ ପଚାରିକୁ ଯିବା। ତ ମୁଁ ପହଞ୍ଚି ବ୍ରେକଫାଷ୍ଟ ସଲ୍ୟୁସନରେ ଏବଂ ମାଉସୀ ସେ ଏବେ ବନଉଛନ୍ତି ଚାଉଳ ବରା। ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, ପଶ୍ଚିମ ଓଡିଶାର ଖାଇବାକୁ କାହିଁକି ମୟୂରଭଞ୍ଜରେ ଆପଣ ବନେଇକି ଲୋକଙ୍କୁ ପରସୁଛନ୍ତି, ତାର ରହସ୍ୟ କଣ?
ରହସ୍ୟ ମାନେ ଚାଉଳ ବରା ଗୋଟେ ବହୁତ ଭଲ ଜିନିଷ।
ଆଜ୍ଞା ଆଜ୍ଞା
ଆଉ ସେଟା ସମସ୍ତେ ପସନ୍ଦ କରନ୍ତି ଖାଇବାକୁ। କିଛି ତାଙ୍କର ମାନେ ଖାଇଲେ ଦେହ ସେମିତି କିଛି ଖରାପ ହବନି।
କିଛି ଏସିଡ ଫେସିଡ ହବ?
ଏସିଡ ନା, କିଛି ଏସିଡ ଫେସିଡ ହୁଏ।
କେମିତି ମାଉସୀ ତିଆରି କରୁଛନ୍ତି ଚାଉଳ ବରା? ପ୍ରିପାରେସନ କେମିତି କଣ ରହୁଛି ଚାଉଳ ବରା?
ପ୍ରିପାରେସନ ଉଷୁନା ଚାଉଳରେ ହୁଏ। ସେଠି ବିରି ମିଶେ।
ବିରି ମିଶେ।
ବିରି ମିଶେ, ଜୁଆଣି ମିଶେ, ଜିରା।
ଆଚ୍ଛା, ସାଧାରଣତଃ ଆମର ବିରି ବଡା ହୁଏ, ତ ଏଇଟା ହଉଛି ଚାଉଳ ବରା।
ହଁ, ଚାଉଳ ବରା।
ଚାଉଳ ବରା।
ଚାଉଳ ବରା।
ଚାଉଳ ବରା କେମିତି କଣ ରହିଛି ପ୍ରାଇସ୍?
ପ୍ରାଇସ୍ ରହିଛି 20 ଟଙ୍କା ପ୍ଲେଟ, 10 ଟଙ୍କାରେ ବି ଖାଆନ୍ତି।
20 ଟଙ୍କା।
20 ଟଙ୍କା।
କେତେ ପିସ୍ ରହୁଛି ଚାଉଳ ବରା?
20ଟା।
20 ପିସ୍?
20 ପିସ୍।
ମାନେ ଟଙ୍କାରେ ଗୋଟେ ବରା?
ହଁ।
ଆଚ୍ଛା, ଦେଖୁଛନ୍ତି ମାଉସୀ ପୁରା ଗରମ ଗରମ ଛାଣୁଛନ୍ତି। ମାଉସୀ, ଆପଣଙ୍କ ନାମଟା?
ରତ୍ନପ୍ରଭା ମହାନ୍ତ।
ରତ୍ନପ୍ରଭା ମହାନ୍ତ।
ମହାନ୍ତ।
କେତେ ବର୍ଷ ହେଲାଣି ଏଠି ଦୋକାନ?
ଏଇଟା 1 ଇୟର ହେଇଗଲାଣି।
1 ଇୟର। ଆଉ ଇଏ କିଏ, ମାନେ ଆପଣଙ୍କ ଝିଅ ନା?
ନା।
ପିଲା ଜଣେ ରହୁଛନ୍ତି?
ମାନେ ହଁ, ଏଟା।
ଆଜ୍ଞା, କେବଳ ଏଇ ଚାଉଳ ବରା ନା ଆଉ କିଛି?
ଆଳୁ ଚପ୍ ଏବେ ତ ଇଭିନିଂ ରେ ହୁଏ ଆଳୁ ଚପ୍, ଟାଇମ ହୁଏନି।
ଆଜ୍ଞା ଆଜ୍ଞା ହଁ।
ଆଳୁ ଚପ୍ ବନେଇ ଦିଏ ଆଉ ବିରି ଚକୁଳି ହୁଏ।
ଆଚ୍ଛା, ବିରି ଚକୁଳି ବି ହୁଏ?
ହଁ।
ତାର କେମିତି କଣ ପ୍ରାଇସ୍ ରହୁଛି?
2 ପିସ୍।
2 ପିସ୍ ବିରି ଚକୁଳି।
20 ଟଙ୍କା।
ଆଜ୍ଞା, ଆପଣଙ୍କୁ ଦେଖଉଛି ଯୋଉ ମେଣ୍ଟ କରିଛନ୍ତି, ଆ ଦେହରେ ପଡିଛି କଣ? ବିରି, ଚାଉଳ, ଜୁଆଣି ଆଉ କଣ?
ଜିରା।
ଜିରା ପଡିଛି, ହେଇକି ପ୍ରସ୍ତୁତ ହଉଛି।
ହଁ।
ଆଜ୍ଞା, ତ ଦେଖିପାରୁଥିବେ, ଇଏ ହଉଛି ଆମର ଚାଉଳ ବରା ପକେଇଛନ୍ତି ମାଉସୀ, ପ୍ରିପେୟାର କରୁଛନ୍ତି। ମାଉସୀ, ଏଇ ଚାଉଳ ବରା କରିବା ପାଇଁ କାହିଁକି ମନକୁ ଆଣିଲେ? ଆପଣ ଚାହିଁଥିଲେ ଅଲଗା କିଛି ବି ଆଇଟମ କି ଫାଷ୍ଟଫୁଡ ଆଇଟମ ବନେଇ ପାରିଥାନ୍ତେ।
ହଁ, ମୁଁ ସେଠି ଯାଇଥିଲି ତ ଖାଇଥିଲି, ବହୁତ ଟେଷ୍ଟି ଜିନିଷ ଏଇଟା। ଆଉ ମୁଁ ଯେତେବେଳେ ଖାଇଲି, ମୁଁ ଭାବିଲି ଏଟାକୁ କେମିତି ଟିକେ ମାନେ ଆମ ମୟୂରଭଞ୍ଜରେ ଜାଣିବେ।
ମାନେ ଆପଣ ପଶ୍ଚିମ ଓଡିଶା ବଲାଙ୍ଗୀର ଯାଇଥିଲେ, ଖାଇକି ଟେଷ୍ଟ କରି ଆସିକି ଆଜି ଏଠି ଖୋଲିଛନ୍ତି, ତ ବହୁତ ସୁନ୍ଦର କଥା, କାହିଁକି ନା ଆମ ମୟୂରଭଞ୍ଜ ଲୋକ ବି ଖାଇକି ଜାଣିବେ କେମିତି କଣ ତାର ଟେଷ୍ଟ। ଆଉ ଯୋଉମାନେ ବି ଯଦି ବଲାଙ୍ଗୀରରୁ ଆସୁଥିବେ ମୟୂରଭଞ୍ଜ, ଏଇଠି ଖାଇବେ।
ବହୁତ, ହଁ, ଜାଣିଗଲା ପରେ ସମସ୍ତେ ଆସିଲେ। ତାପରେ ଏବେ ତ ଆସୁଛନ୍ତି, ଖାଇକି ଯାଉଛନ୍ତି।
ଆଚ୍ଛା, ଡେଲି କେତେ କେଜି ଚାଉଳର ବରା ବନା ହଉଛି?
ଏଟା 8-10 କେଜି ଚାଉଳରେ ହୁଏ।
8-10 କେଜି ସବୁ ସରିଯାଏ ନା ବଳିଯାଏ?
ସବୁ ସରୁଯାଏ ମାନେ ଆସିକି ଫେରି ଯାଆନ୍ତି Customer, ହଁ, ଆସିକି ଫେରି ଯାଆନ୍ତି।
ଆଜ୍ଞା, ଆଜ୍ଞା। ଲୋକ? ଖୋଲନ୍ତି, ଖୋଲିବା ଟାଇମ ଟା?
4ଟା।
4ଟା ବେଳେ ଖୋଲନ୍ତି, କେବଳ ଗୋଟେ ପିରିୟଡରେ ଖୋଲନ୍ତି?
ହଁ।
ସକାଳୁ ନାହିଁ?
ନା, ସକାଳେ ଅଲଗା ଆଇଟମ ହୁଏ। ଆଉ ସନ୍ଧ୍ୟାରେ ହୁଏ।
କିନ୍ତୁ ଚାଉଳ ବରାଟା ସନ୍ଧ୍ୟାରେ ହୁଏ? ଆଚ୍ଛା।
4ଟାରୁ 7ଟା, 7:30, ସାଢେ ସାତଟାରୁ ଶେଷ।
ଭିତରେ ଖତମ?
ହଁ।
ଆଜ୍ଞା। ତ ଭଉଣୀ ଆମର ଏବେ ବନେଇଲେଣି ବରା, ଚାଉଳ ବରା ଏବଂ ତା ସହିତ ଚାରୁପାଣି। ବାহ, ମାନେ ଦେଖୁଥିବେ, ଏ ଚାଉଳ ବରା ଉପରେ ଏ ଚାରୁ ପାଣି ପଡିଗଲା। ଏଇଟା ଖାଇଲେ ପୁଣି ମାନେ ଏସିଡ ଫେସିଡ ବେଶୀ ହବନି ତ? କିଛି ହବନି ତ?
ଏଇଟା ଟମାଟର।
ଆଜ୍ଞା।
ଟମାଟୋ, ଧନିଆ ପତ୍ର।
ଆଜ୍ଞା, ତ ସାଙ୍ଗମାନେ, ଫାଇନାଲି ରେଡି ହେଇଗଲା ଆମର ଚାଉଳ ବରା ଗରମ ଗରମ। ତା ଉପରେ ପଡିଛି କଣ? ଚାରୁ ପାଣି। ମୁଁ ଆପଣଙ୍କୁ ଖାଇକି କହୁଛି ଟେଷ୍ଟ। ଯେତେବେଳେ ମୁଁ ଦୋକାନ ଆସିଲି, ବହୁତ ଭିଡ ଥିଲା, ଲୋକ ବସିକି ଖାଉଥିଲେ। ଟିକେ ଫାଙ୍କା ହେଲା ପରେ ମାଉସୀ ଆମକୁ ବାଇଟ୍ ବି ଦେଲେ ଏବଂ ସବୁ କହିଲେ। ଏବଂ ଗୋଟେ ପରେ ଗୋଟେ ଦେଖନ୍ତୁ, ଟିକେ ଫାଙ୍କା ହେଲା ପରେ ଯେତେବେଳେ ମୁଁ ଭିଡିଓ ବନେଇବା ଷ୍ଟାର୍ଟ କଲି, ପୁଣି ଲୋକ ଆସିଗଲେଣି। ତ ଇଏ ରହୁଛି ଆମର ଚାଉଳ ବରା। ଦେଖନ୍ତୁ କେତେ କୁନି କୁନି ହେଇଛି ଚାଉଳ ବରା ଗୁଡା। ମାନେ ଯୋଉ ଆମର ଯୋଉ କଣ ସେଟା କୁଲାରେ ଯୋଉ ଯେମିତି ଆମର ବିରିକୁ ବଡି କରନ୍ତି ମା ମାନେ, ସେଇ ସାଇଜରେ ହେଇଛି ବରା। ଏବଂ ତା ସହିତ ହଉଛି ଏଇଟା ମାଉସୀ କଣ?
ଏଟା ହେଲା ଚଟୁଣି। ଏଠି ଟମାଟୋ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ତେନ୍ତୁଳି।
କିରେ ତିଆରି ହଉଛି? ହଁ।
ରେ କରାହଉଛି।
ମାନେ ଚାଉଳ ବରା ସହିତ ଏଇଟା ତାର
ଚାଉଳ ବରା ସହିତ ତେନ୍ତୁଳି ପାଣି।
ଏଇଟା କଣ ତାର କମ୍ବିନେସନ ଟା ନା?
କମ୍ବିନେସନ ନହେଲେ ଭଲ ଲାଗିବନି।
ଆଚ୍ଛା, ଏଠି ବୋଲି ନୁହେଁ, ମାନେ ବଲାଙ୍ଗୀରରେ ବି ଖାଆନ୍ତି ସେମିତି?
ବଲାଙ୍ଗୀରରେ, ଆକ୍ଚୁଆଲି ବଲାଙ୍ଗୀରରେ ତେନ୍ତୁଳି ପାଣି ସାଙ୍ଗରେ ଖାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ମଟର ତରକାରୀ ହୁଏ।
ଆଚ୍ଛା, ତ ମତେ ଆଜି ମାଉସୀ ଚାଉଳ ବରା ସହିତ ତେନ୍ତୁଳି ପାଣି ଦେବେ, ମୁଁ ଖାଇକି ଟେଷ୍ଟ କରିବି।
ହଉ।
ଠିକ ଅଛି, ଦିଅନ୍ତୁ।
ଯା।
ମୁଁ ଖାଇକି କହୁଛି, କ୍ରିସ୍ପି ବି ଅଛି, ଧରିଲାକୁ ଜଣା ପଡୁଛି। ହଁ, କେବେ ବି ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ ଖାଉଛି। ମୁଁ ତ ବଲାଙ୍ଗୀର କେବେ ଯାଇନି, ପଶ୍ଚିମ ଓଡିଶା। ଭାଇ, ଉତ୍ତର ଓଡିଶାରେ ତ ମୁଁ ଉତ୍ତର ଓଡିଶାରେ ତ କୁଆଡେ ବାହାରି ପାରିବି, ପଶ୍ଚିମ ଓଡିଶା ବହୁତ ଦୂରର କଥା। ତ ଟେଷ୍ଟ ଠିକ ଠାକ ଅଛି, ଯେହେତୁ ନୂଆ ଖାଉଛି ମତେ ଭଲ ଲାଗୁଛି। ଯୋଉ ଚାଉଳ ବରା ସହିତ ଏଇ ଯୋଉ ଖଟା ପାଣିଟାର କମ୍ବିନେସନ ତ ଠିକ ଠାକ ଲାଗୁଛି। ତ ଆପଣମାନେ ଥରେ ଯଦି ଆସୁଛନ୍ତି ରୋଡରେ, ଥରେ ଟ୍ରାଏ କରି ଯାଆନ୍ତୁ ଏ ଚାଉଳ ବରାକୁ। ଆପଣ ଖାଇ ଟେଷ୍ଟ କରି ଯାଆନ୍ତୁ, ଜାଣିପାରିବେ କେମିତି କଣ ଟେଷ୍ଟ ଅଛି। ଆଉ ହଁ, ଲୋକେସନ କଥା ବି ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ଭିଡିଓ ଲାଷ୍ଟରେ କହିବି କୋଉ ଜାଗାରେ ଦୋକାନ ମାଉସୀଙ୍କର। ଆଉ ଟିକେ ଏଇ ପାଣିଟା ଟିକେ ପିଇଦବା, ଏଇ ଯୋଉ ଖଟା ପାଣିଟା। ମାନେ ଗୁପଚୁପ ପାଣି ବି ମସ୍ତ ହେଇଛି। ମୁଁ ଭାବୁଥିଲି ବେଶୀ ଖଟା ହବ, ବେଶୀ ଖଟା ହେଇନି, ମଧ୍ୟମ ଧରଣର ଖଟା ହେଇଛି। ମାନେ ଦୁନେ ପିଇ ଦେଇଛି ଖାଲି ପାଣିଟା। ବାহ, ହଁ, ମସ୍ତ ହେଇଛି। ୱାଓ, କାରଣ ବର୍ଷା ପାଗକୁ ଏ ଖଟା ପାଣି ସହିତ ଚାଉଳ ବରା ଯୋଉ ବୁଡିକି ରହୁଛି, ବାহ, ତା ଜବରଦସ୍ତ ଲାଗୁଛି। ମାନେ ଯୋଉମାନେ ନନଭେଜ ଖାଆନ୍ତିନି, ଭେଜ ଖାଆନ୍ତି, ଏ ଚାଉଳ ବରାକୁ ଖାଇକି ଥରେ ଟ୍ରାଏ କରନ୍ତୁ। 20 ଟଙ୍କାରେ 20 ପିସ୍, ଭାଇ, ପେଟ ଫୁଲ ପୁରା। ସେ ଖଟା ପାଣିରେ ବୁଡିକି ରହିଲା ପରେ ବି ବରାଟା ମାନେ କ୍ରିସ୍ପି କ୍ରିସ୍ପି ରହୁଛି। ବହୁତ ମସ୍ତ ହେଇଛି, ଥରେ ଟ୍ରାଏ କରନ୍ତୁ। ମାଉସୀ, ଆସିଲି।
ହଁ, ଫାର୍ଷ୍ଟ ଟାଇମ ଆସିଥିଲେ?
ଆଜ୍ଞା।
ଆଉ କେମିତି ଲାଗିଲା ଚାଉଳ ବରା?
ହଁ ମାଉସୀ, ଯାଉ, ମୁଁ ତ ଫାର୍ଷ୍ଟ ଟାଇମ ଖାଇଲି ତ ଟେଷ୍ଟ ଆଜି ଫାର୍ଷ୍ଟ ଜାଣିଲି। ମତେ ଫାର୍ଷ୍ଟ ଖାଇଲି ମାନେ ଫାର୍ଷ୍ଟ ଭଲ ଲାଗିଲା। ଏ ଯୋଉ ସେ ଯୋଉ ଚାରୁ ପାଣିରେ ଯୋଉ ଦେଲେନି ବରାଟା, ସେଟା ବହୁତ ସୁନ୍ଦର ଲାଗିଲା। ଆଉ
ଆଉ ନେକ୍ସଟ ଯେତେବେଳେ ଆସିବେ, ପଶିକି ଖାଇକି ଯିବେ।
ନିଶ୍ଚୟ ମାଉସୀ, ଖାଇକି ଯିବି ନିଶ୍ଚୟ। ଓହୋ, ମୁଁ ଖାଇଦେଲି, ଫାଇନାଲି ସରିଗଲା ଖାଇବା। ତ ମାଉସୀଙ୍କର ଖାଇବା ଯେତେ ଟେଷ୍ଟ ଥାଉ ନଥାଉ, ତାଙ୍କର ଯୋଉ ହସ, ମିଠା ମିଠା ହସ, ସେ ହସରେ ହିଁ ମୋ ପେଟ ପୁରିଗଲା ଭାଇ। ତାର ଡବଲ ଗୁଣା ଟେଷ୍ଟ ତାଙ୍କ ହସରେ ଆଉ ତାଙ୍କ ବ୍ୟବହାରରେ। ବହୁତ ସୁନ୍ଦର ଟେଷ୍ଟ, ମାନେ ବ୍ୟବହାର ଥିଲା ମାଉସୀଙ୍କର ଖାଇବା ଠାରୁ। ତ ଆପଣମାନେ ଭାଇ ଯଦି ଆସୁଛନ୍ତି, ଥରେ ଏ ମାଉସୀଙ୍କଠୁ ଚାଉଳ ବରା ଟ୍ରାଏ କରନ୍ତୁ। ଯୋଉ ଲୋକେସନ କଥା କହିବି, ତକତପୁରର ୟୁନିଭର୍ସିଟି ରୋଡର ଠିକ ଏଗ୍ରିକଲଚର ଅଫିସ ପାଖରେ, ମାନେ ଚକୋଲେଟ ଫାଷ୍ଟଫୁଡ ଯୋଉ ଅଛି ତା ସାଇଡରେ ମାଉସୀଙ୍କର ଚାଉଳ ବରା ଦୋକାନ। ତ ଥରେ କେବେ ଯଦି ଆସୁଛନ୍ତି ଏ ରୋଡରେ ବା ୟୁନିଭର୍ସିଟି କି ଏମପିସି ଅଟୋନମସ କଲେଜ ଆସୁଛନ୍ତି, ଥରେ ମାଉସୀଙ୍କଠୁ ଖାଇକି ଟ୍ରାଏ କରି ଯାଆନ୍ତୁ। ଆଉ ଯୋଉମାନେ ବି ଖାଇଛନ୍ତି ଆଗରୁ, ତ ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଯଦି ଭିଡିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ ବ୍ଲଗ ରହିଲା, ପୁଣି ନେକ୍ସଟ ବ୍ଲଗରେ ନୂଆ ଜାଗାରେ ନୂଆ ଆଇଟମ ଦେଖେଇବି ଆପଣଙ୍କୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।